ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ଏଭ୍ରିଡେ ଗୋଟିଏ ନୂତନ ମିରାକଲ୍ଟିଏ ଆମେ ଶୁଣୁଛେ ବାବାଙ୍କର, ରାଇଟ୍? ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଛି। ଆଜି ମଧ୍ୟ ମୁଁ ଗୋଟିଏ ନୂତନ ମିରାକଲ୍ଟିଏ ବାବାଙ୍କର କହିବି। As usual, career related miracle ହିଁ ଆଜି ମୁଁ କହିବାକୁ ଯାଉଛି। ବୋଧେ ବାବା ମୋତେ ବି ମେସେଜ୍ ଦେଉଛନ୍ତି ଯେ ସବୁ ଠିକ୍ ହେଇଯିବ, ଚିନ୍ତା କରିବାର ନାହିଁ। ଏଇ ହୋପ୍ରେ ହିଁ ମୁଁ ଅଛି, ବାବାଙ୍କ ଉପରେ ମୁଁ ଭାର ରଖିଛି ଆଉ ମୋ କ୍ୟାରିୟର ଲାଇଫ୍ରେ ମଧ୍ୟ ଭଲ ଦିନ ଆସିବ, ଏହିପରି ମୁଁ ହୋପ୍ କରୁଛି। ଆଉ ବାବାଙ୍କ ସମ୍ମୁଖରେ ନତମସ୍ତକ ହେଇ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ବହୁତ ସୁନ୍ଦର ମିରାକଲ୍ଟିଏ, ପୁରାପୁରି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି। ସେ ମାନେ ବାବାଙ୍କ ବ୍ଲେସିଂସରୁ ତାଙ୍କ ପାଖରେ ଗୋଟେ ଭଲ ଜବ୍ଟିଏ ଅଛି। ସେ କ୍ୟାରିୟରରେ ୱେଲ୍ ସେଟଲ୍ଡ, କୌଣସି ଏହିପରି ଅସୁବିଧାଟା ତାଙ୍କର ନାହିଁ। ଅଦର ଦେନ୍ କ୍ୟାରିୟର, ଲାଇଫ୍ରେ ମଧ୍ୟ ସବୁ ପ୍ରକାର ବ୍ଲେସିଂସ୍ ତାଙ୍କର ଅଛି। ବାବା ସବୁ ପ୍ରକାର ଖୁସି ତାଙ୍କୁ ଦେଇଛନ୍ତି। ସେଥିପାଇଁ ସେ ମଧ୍ୟ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ଏଭ୍ରି ଟାଇମ୍ ସେ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣାନ୍ତି। ତାହେଲେ କ'ଣ ମାନେ ଟାଇମ୍ ସହିତ ଆମର ଡିଜାୟାର୍ସ କହିବା ଠିକ୍ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ମ୍ୟାମ୍ ଯିଏ ଅଛନ୍ତି, ସେ ତାଙ୍କ କ୍ୟାରିୟର ଲାଇଫ୍ରେ the best ପରଫର୍ମର୍ ଆଉ ଟିଲ୍ ଡେଟ୍ ସେ ତାଙ୍କୁ ଯାହା ବି କାମ ଆସାଇନ୍ ଦିଆଯାଉଛି, ସେ ବହୁତ ଭଲ ପରଫର୍ମ କରୁଛନ୍ତି। ଗୋଟିଏ ଭଲ ଆଇଡେଣ୍ଟିଟି ତାଙ୍କର ଅଛି। କ୍ୟାରିୟର ୱାଇଜ୍ ସେ ହ୍ୟାପି, ନୋ ଡାଉଟ୍। କିନ୍ତୁ କ'ଣ ମାନେ ସର୍ଟେନ୍ ପିରିୟଡ଼ ପରେ ଆମକୁ ବି ଲାଗେ ଯେ କ୍ୟାରିୟରରେ ଯେଉଁ ଷ୍ଟେଜ୍ରେ ଆମେ ଅଛେ, ତାହାର ଉପର ଷ୍ଟେଜ୍କୁ ଯିବା ପାଇଁ ଆମେ ବି ଏକ୍ସପେକ୍ଟ କରିଥାଉ, ରାଇଟ୍? ତାହା ହିଁ ମ୍ୟାମ୍ ଏକ୍ସପେକ୍ଟ କଲେ। ତାଙ୍କୁ ଲାଗିଲା ଯେ ତାଙ୍କର ପ୍ରମୋସନ୍ ହେବ। ଯେଉଁ ଟାଇମ୍ ଆସିଲା ପ୍ରମୋସନ୍ର, ଆକ୍ଚୁଆଲି ଟାଇମ୍ ଯେତେବେଳେ ଆସିଲା, ମ୍ୟାମ୍ ପୁରାପୁରି କନଫିଡେଣ୍ଟ ଥିଲେ ଯେ ଏଥର ତାଙ୍କର ହେବ। କିନ୍ତୁ ଅନଫର୍ଚୁନେଟଲି ତାଙ୍କର ପ୍ରମୋସନ୍ ହେଲାନି। ଇନକ୍ରିମେଣ୍ଟ ଟାଇମ୍ରେ ମଧ୍ୟ ସେ ବହୁତ ଏକ୍ସପେକ୍ଟ କରିଥିଲେ ଯେ ତାଙ୍କର ଭଲ ଇନକ୍ରିମେଣ୍ଟ ଆସିବ, କାରଣ ପରଫର୍ମାନ୍ସ ତାଙ୍କର ଠିକ୍ ଯାଉଛି। କିନ୍ତୁ ଅନଫର୍ଚୁନେଟଲି ତାହା ମଧ୍ୟ ହେଲାନି। ତାହାଠୁ ବଡ଼ କଥା କ'ଣ ମାନେ ମ୍ୟାମ୍ଙ୍କ ପରେ ଜଣେ ଜଏନ୍ କରିଥିଲେ ଆଫ୍ଟର 3 ଇୟର୍ସ, ମାନେ ମ୍ୟାମ୍ ଜଏନ୍ ହେବାର 3 ଇୟର୍ସ ପରେ ଅନ୍ୟ ଜଣେ ମ୍ୟାମ୍ ଜଏନ୍ କରିଥିଲେ। ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲେ ମଧ୍ୟ ତାଙ୍କୁ ଇନକ୍ରିମେଣ୍ଟ ବି ମିଳିଗଲା ଆଉ ପ୍ରମୋସନ୍ ମଧ୍ୟ ମିଳିଗଲା। ଫାର୍ଷ୍ଟ ଟାଇମ୍ ମ୍ୟାମ୍ ଏତେ ସିରିୟସଲି ନେଲେନି ଯେତେବେଳେ ଇନକ୍ରିମେଣ୍ଟ ମିଳିଥିଲା, କିନ୍ତୁ ଯେଉଁ ଟାଇମ୍ରେ ପ୍ରମୋସନ୍ ଅନ୍ୟ ଜଣେ ମାନେ ମ୍ୟାମ୍ଙ୍କ ଜୁନିୟରକୁ ମିଳିଗଲା, ସେହି ଟାଇମ୍ରେ ମ୍ୟାମ୍ ବହୁତ ମାନେ ବହୁତ ଖରାପ ଫିଲ୍ କଲେ। ଫାର୍ଷ୍ଟ ଥିଙ୍ଗ ତାହା ହେଉଛି ଅନଏକ୍ସପେକ୍ଟେଡ଼। ସେକେଣ୍ଡ ଥିଙ୍ଗ, ମ୍ୟାମ୍ ମଧ୍ୟ ହୋପ୍ ରଖିଥିଲେ ଯେ ଏଥର ନିଶ୍ଚୟ ନିଜର ପ୍ରମୋସନ୍ ହେବ ବୋଲି। ତାହା ହେଲାନି, ପ୍ରମୋସନ୍ ବି ହେଲାନି ଆଉ କାଇଣ୍ଡ ଅଫ୍ ଧୋକା କହିପାରିବ। ମାନେ ମ୍ୟାମ୍ ପୁରା ସକ୍ ହେଇଗଲେ ଯେ ତାଙ୍କ ଜୁନିୟରକୁ ପ୍ରମୋସନ୍ ମିଳିଗଲା। ପୁରାପୁରି ମ୍ୟାମ୍ ପୁରା ସକ୍ ହେଇଗଲେ। ତାଙ୍କୁ ଲାଗିଲା ଯେ ବହୁତ ବଡ଼ ମାନେ ଇଏ ଲାଗିଲା, ଧୋକା ଲାଗିଲା ତାଙ୍କୁ। ପୁରାପୁରି ମ୍ୟାମ୍ ଅପସେଟ୍ ହେଇଗଲେ, ପୁରାପୁରି ମାନେ ଅପସେଟ୍ ହେଇଗଲେ ମ୍ୟାମ୍। ଆଉ ତାଙ୍କୁ ତ କାମ କରିବାକୁ ମଧ୍ୟ ଆଉ ଇଚ୍ଛା ହେଲାନି। ଅବଭିୟସଲି ତାହା ହେଇଥାଏ, ଯିଏ ଫେସ୍ କରିବେ ସେମାନଙ୍କୁ ହିଁ ଜଣାପଡ଼ିବ ଯେ ଏତେ ହାର୍ଡ଼ୱାର୍କ କଲା ପରେ ଯଦି ଯାହା ତୁମେ ଏକ୍ସପେକ୍ଟ କରୁଛ ତାହା ଯଦି ମିଳିବନି, ଆଉ ଯଦି ଏଭ୍ରି କ୍ରାଇଟେରିଆ ଯଦି ଆମେ ଫୁଲଫିଲ୍ କରୁଛେ, ତାହା ପରେ ମଧ୍ୟ ଯଦି ଆମକୁ ପ୍ରମୋସନ୍ ଆଉ ଇନକ୍ରିମେଣ୍ଟ ମିଳିବନି, ତାହେଲେ ତାହା ବହୁତ ଖରାପ ଲାଗିଥାଏ। ମ୍ୟାମ୍କୁ ମଧ୍ୟ ଦ ସେମ୍ ଖରାପ ଲାଗିଲା। ତାଙ୍କେ ବହୁତ ଡିପ୍ରେସ୍ ହୋଇଗଲେ ଆଉ ଡିମୋରାଲ ମଧ୍ୟ ହେଇଗଲେ। ଆଉ ତାଙ୍କୁ କାହା ସହିତ କଥା ହେବା ପାଇଁ ଇଚ୍ଛା ହେଉନଥିଲା। ତାଙ୍କୁ ଇଭେନ୍ ଅଫିସକୁ ଯିବା ପାଇଁ ମଧ୍ୟ ଭଲ ଲାଗୁନଥିଲା। ଚୁପଚାପ ହେଇକି ଘରେ ବସିବା ପାଇଁ ହିଁ ତାଙ୍କୁ ଇଚ୍ଛା ହେଉଥିଲା। କିନ୍ତୁ କେତେ ଦିନ ଏମିତି ରହିବେ? ଜବ୍ ତ ସମସ୍ତଙ୍କ ପାଇଁ ଦରକାର ନା। ଆଉ ମ୍ୟାମ୍ ତାହା ହିଁ ଭାବିଲେ ଯେ କେତେ ଦିନ ମୁଁ ଏମିତି ରହିବି, ମୋର ତ କାମ କରିବାକୁ ହିଁ ପଡ଼ିବ। କିନ୍ତୁ ମ୍ୟାମ୍କୁ ବିଲକୁଲ ବି ଭଲ ଲାଗୁନଥିଲା। ତା ପରଠୁ ଅଫିସ୍ ଯିବା ପାଇଁ ମଧ୍ୟ ତାଙ୍କୁ ଭଲ ଲାଗିଲାନି। ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ସେ ବିଶ୍ୱାସ କରନ୍ତି। ସେଥିପାଇଁ ମ୍ୟାମ୍ ବାବାଙ୍କୁ ପଚାରିଲେ ଯେ ବାବା, ଏମିତି କାହିଁକି ହେଲା? ଆପଣ ତ ଜାଣିଛନ୍ତି ମୁଁ କେତେ ମାନେ ହାର୍ଡ଼ୱାର୍କ କରୁଛି, ମୁଁ କେତେ ଡିଜର୍ଭ କରୁଛି, ଆଉ ଯିଏ ପ୍ରମୋସନ୍ ପାଇଲେ ସେ କେତେ ଡିଜର୍ଭ କରିଛନ୍ତି ତାହା ମଧ୍ୟ ଆପଣ ଜାଣିଛନ୍ତି, ବଟ୍ ଷ୍ଟିଲ୍ କାହିଁକି ଏମିତି ମୋ ସହିତ ହେଲା? ସେ ଏଭ୍ରି ଡେ ରାତି ଶୋଇବା ପୂର୍ବରୁ ବାବାଙ୍କୁ ପଚାରୁଥିଲେ ଆଉ କାନ୍ଦୁଥିଲେ ମଧ୍ୟ। That was an emotional moment. ସେ ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲେ। ବହୁତ ଖରାପ ଲାଗୁଥିଲା ତାଙ୍କୁ, ଭଲ ଲାଗୁନଥିଲା। ସେ ବାହାରକୁ ଏତେ କିଛି ଏକ୍ସପ୍ରେସ୍ କରୁନଥିଲେ, ସେ କାହା ସହିତ ଡିସ୍କସ୍ କରିନଥିଲେ, କିନ୍ତୁ ଭିତରେ ଭିତରେ ତାଙ୍କୁ ବହୁତ ଖରାପ ଲାଗିଲା। ଆଉ ଯେହେତୁ ବାବା ହିଁ ନିଜର ସବୁକିଛି ବୋଲି ଭାବିଲେ, ବାବାଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ସେ ଭାବୁଥିଲେ, ସେଥିପାଇଁ ସେ ବାବାଙ୍କୁ ହିଁ ସବୁକିଛି କହିବା ଷ୍ଟାର୍ଟ କଲେ। ଆଉ ଏଭ୍ରି ଡେ ନାଇଟ୍ ଶୋଇବା ପୂର୍ବରୁ ସେ ବାବାଙ୍କୁ କହୁଥିଲେ ଯେ ବାବା, ମୋ ସହିତ ଭୁଲ ହେଇନି? ଆପଣଙ୍କୁ ଲାଗିନି ଯେ ମୋ ସହିତ ଯାହା ହେଲା ତାହା ଠିକ୍ ନୁହେଁ? ମୋତେ ତ ପ୍ରମୋସନ୍ ମିଳିବାର ଥିଲା ନା, ମୋର କାହିଁକି ଏମିତି ହେଲା? ମୋର ଇନକ୍ରିମେଣ୍ଟ କାହିଁକି ହେଉନି? ମୋର କିଛି ବେନିଫିଟ୍ କାହିଁକି ମିଳୁନି? ମୋତେ ଭଲ ଲାଗୁନି। ଏହିପରି ସେ ଅନେକ ପ୍ରକାର ନିଜର କଷ୍ଟ କହିବା ଷ୍ଟାର୍ଟ କଲେ। ଏଭ୍ରି ଡେ ନାଇଟ୍ ସେ କହୁଥିଲେ ଆଉ କାନ୍ଦୁଥିଲେ, ତାପରେ ହିଁ ସେ ଶୋଉଥିଲେ। ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ କଥା କ'ଣ ମାନେ ଆମେ ସମସ୍ତେ ମାନେ ବୋଧେ ଆମେ ସମସ୍ତେ ରଙ୍ଗ ୱେରେ ନେଇଯାଇଥାଉ। ଯଦି ଆମେ ଯାହା ଏକ୍ସପେକ୍ଟ କରୁଛୁ, ଯଦି ତାହା ଆମକୁ ମିଳିବନି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଉ, ରାଇଟ୍? ଆଉ ନୋ ଡାଉଟ୍ ତାହା ଭୁଲ ବୋଲି ତ ମୁଁ କହିବିନି, କିନ୍ତୁ ଆମେ ବହୁତ ଭାଙ୍ଗିଯାଉ ଆଉ ବାବାଙ୍କୁ ଆମେ କୋଶ୍ଚିନ୍ କରୁ। ମୁଁ ମ୍ୟାମ୍ଙ୍କ ପାଇଁ କହୁନି, କିନ୍ତୁ ଇନ୍ ଜେନେରାଲି ଆମେ ସମସ୍ତେ ତାହା ହିଁ କରିଥାଉ। କିନ୍ତୁ ଗୋଟିଏ କଥା କ'ଣ ମାନେ ବାବା ହିଁ ଜାଣିଛନ୍ତି ଆମ ପାଇଁ କ'ଣ ଠିକ୍, କ'ଣ ଭୁଲ, ଆମ ସହିତ କ'ଣ ହେଲେ ତାହାର the best result ମିଳିବ, ତାହା ବାବା ହିଁ ଜାଣିଛନ୍ତି। ଆମଠୁ ବି ବେଶୀ ବାବା ହିଁ ଆମ ପାଇଁ ଜାଣିଛନ୍ତି, ଆମେ କ'ଣ ଜାଣିଛନ୍ତି। ସେଥିପାଇଁ ବୋଧେ ବାବା ଏହିପରି କ'ଣ କରିଥିବେ ମୋତେ ଲାଗିଲା। ଆଉ ବାବା କିଛି ବି କହିଲେନି। ମ୍ୟାମ୍ ଏତେ ଥର ପଚାରିଲେ, ଏତେ ସବୁଦିନ ରାତିରେ ମ୍ୟାମ୍ ବାବାଙ୍କୁ କହିବା ଷ୍ଟାର୍ଟ କଲେ, ପଚାରିବା ଷ୍ଟାର୍ଟ କଲେ, କାନ୍ଦିବା ଷ୍ଟାର୍ଟ କଲେ, ମାନେ ଏହିପରି ବହୁତ ଦିନ ଚାଲିଲା। କିନ୍ତୁ ବାବା କିଛି ବି ରିପ୍ଲାଏ ଦେଲେନି, କିଛି ନା ମେସେଜ୍ ନା କିଛି ନାହିଁ। ଆଉ ଏହିପରି କିଛି ଦିନ ଗଲା ପରେ ଗୋଟିଏ ନୂଆ ପ୍ରୋଜେକ୍ଟ ତାଙ୍କ ଅଫିସରେ ଆସିଥିଲା ଆଉ ସେହି ପ୍ରୋଜେକ୍ଟରେ ମ୍ୟାମ୍କୁ ମଧ୍ୟ ରଖାଗଲା। ଆଉ ma'am, she was not happy, frankly ଯଦି ମୁଁ କହିବି, ସେ ଖୁସିରେ ନଥିଲେ, କିନ୍ତୁ ସେ କାମ କରୁଥିଲେ, ସେଥିପାଇଁ ସେ ଆକ୍ସେପ୍ଟ କଲେ। ନୂଆ ପ୍ରୋଜେକ୍ଟରେ ତାଙ୍କୁ ଆକ୍ଚୁଆଲି ଲିଡ଼୍ ରୋଲ୍ ଦିଆଗଲା। ମ୍ୟାମ୍ ତାହା ଆକ୍ସେପ୍ଟ କରିଦେଲେ, ନେଲେ। ଆଉ ସେ ଯେହେତୁ ବାବାଙ୍କର ଭକ୍ତ ନା, ସେ ପୁରାପୁରି ବାବାଙ୍କୁ କହୁଥିଲେ ଆଉ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ସାଇମଲ୍ଟେନିୟସଲି କ'ଣ ମାନେ ଯେତେବେଳେ ଏଇ ଯେଉଁ ପ୍ରୋଜେକ୍ଟ ମିଳିଲା, ମ୍ୟାମ୍ ବାବାଙ୍କୁ କହିଲେ ଯେ ବାବା, ମୋତେ ଶକ୍ତି ଦିଅନ୍ତୁ, କାରଣ ମୁଁ ପୁରାପୁରି ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଶକ୍ତି ଦିଅନ୍ତୁ ଆଉ ଯେମିତି ମୁଁ ମୋର the best performance ଦେବି, ଏହିପରି ମୋତେ ବ୍ଲେସିଂସ୍ ଦିଅନ୍ତୁ ଆଉ ମୋ ସହିତ ହିଁ ସବୁ ସମୟରେ ରହନ୍ତୁ। ଏହିପରି ସେ ବାବାଙ୍କୁ କହିଲେ ଆଉ ତାଙ୍କ ପ୍ରୋଜେକ୍ଟ ଉପରେ ସେ କାମ କରିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଧୀରେ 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 ସମୟ ଗଡ଼ି ଚାଲିଲା। ମ୍ୟାମ୍ ତାଙ୍କ ପ୍ରୋଜେକ୍ଟରେ ବ୍ୟସ୍ତ ହୋଇଗଲେ। ସାଇମଲ୍ଟେନିୟସଲି ସେ ବାବାଙ୍କର ପୂଜା ମଧ୍ୟ କରୁଥିଲେ, ଯେମିତିକି ବାବାଙ୍କର ସଚ୍ଚରିତ୍ର ପାରାୟଣ ପଢ଼ିବା ଷ୍ଟାର୍ଟ କଲେ, 9 ଦିନ 9ଟି ଦୀପ ପୂଜା ଷ୍ଟାର୍ଟ କଲେ। ଏହିପରି କିଛି ନା କିଛି ସେ ପୂଜା କରୁଥିଲେ, ବାବାଙ୍କୁ ହିଁ ସେ ଡାକୁଥିଲେ। କାରଣ ଆମେ ସମସ୍ତେ ଜାଣିଛେ, ଯେମିତି ମୁଁ କହିଲି ଯେ ସେ ପୁରାପୁରି ଭାଙ୍ଗି ଯାଇଥିଲେ, ତାଙ୍କୁ କ'ଣ ମାନେ ଏବେ ଷ୍ଟ୍ରେନ୍ଥ ଦରକାର ଥିଲା ଆଉ ସେ ଷ୍ଟ୍ରେନ୍ଥ କେବଳ ବାବା ହିଁ ତାଙ୍କୁ ଦେଇପାରିବେ, ଏହିପରି ମ୍ୟାମ୍ ଭାବୁଥିଲେ। ଆଉ ସେଥିପାଇଁ ସେ ପୂଜା ମଧ୍ୟ କରୁଥିଲେ ଘରେ, ବାବାଙ୍କୁ ପୁରାପୁରି ବିଶ୍ୱାସ କଲେ, ବାବାଙ୍କ ସମ୍ମୁଖରେ ସେ ପୁରାପୁରି ସରେଣ୍ଡର ହୋଇଗଲେ। ଆଉ ଯେଉଁ କାମ ତାଙ୍କୁ ଏସାଇନ୍ କରାଯାଇଥିଲା, ସେ କାମ ଉପରେ ସେ 100% ଫୋକସ୍ କରିଥିଲେ। ଏଜ୍ ଏ ରିଜଲ୍ଟ ତାଙ୍କୁ ଭଲ ଏପ୍ରିସିଏସନ୍ ମିଳିଲା, କାରଣ ସେ ବହୁତ ଭଲ ପରଫର୍ମ କଲେ ଆଉ ପ୍ରୋଜେକ୍ଟକୁ ବହୁତ ଭଲ ରୂପରେ ସେ କମ୍ପ୍ଲିଟ୍ କରିଥିଲେ। ଅନ୍ ଟାଇମ୍ ସେ କମ୍ପ୍ଲିଟ୍ କଲେ, ଯାହା ବି ଟାର୍ଗେଟ୍ ଥିଲା ତାହା ସେମାନେ ଆଚିଭ୍ କରିଥିଲେ। ଏଜ୍ ଏ ରିଜଲ୍ଟ ସମସ୍ତେ ତାଙ୍କୁ ଆପ୍ରିସିଏଟ୍ କଲେ ଆଉ ବହୁତ ମାନେ ବହୁତ କମ୍ ସମୟରେ ମ୍ୟାମ୍କୁ ପ୍ରମୋସନ୍ ଆଉ ଇନକ୍ରିମେଣ୍ଟ ଏଟ୍ ଏ ଟାଇମ୍ ମିଳିଗଲା। ମ୍ୟାମ୍ ବହୁତ ଖୁସି ହେଇଗଲେ। ସେଦିନ ଖୁସି ଖୁସିରେ ବାବାଙ୍କୁ ଶୋଇବା ପୂର୍ବରୁ କହିଲେ ଯେ ବାବା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ବାବାଙ୍କୁ ଧନ୍ୟବାଦ ଜଣାଇବା। ଯଦି ଆମର ଇଚ୍ଛା ପୂରଣ କରୁଛନ୍ତି ବାବା, ତାହେଲେ ନିଶ୍ଚୟ ଆମକୁ ମଧ୍ୟ ବାବାଙ୍କର ଧନ୍ୟବାଦ ଜଣାଇବା, ତାହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ନିଜ ଲାଇଫ୍ରେ କିଛି ଏହିପରି ଘଟୁଛି, ତାହେଲେ ଆମ ସହିତ ସେୟାର କରିବା କିନ୍ତୁ ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।